ଏୟାର ୱିଙ୍ଗସର କମାଣ୍ଡର ଅଭିନନ୍ଦନଙ୍କ ଭାରତ ଫେରିବା ଖୁସିରେ ସାମିଲ ହୋଇଛନ୍ତି ରାଜଧାନୀର କିଛି ଅଟୋ ଚାଳକ। ସେମାନେ ଆଜି ଗୋଟିଏ ଦିନ ଅଟୋରେ ମାଗଣା ନେଇଛନ୍ତି ଯାତ୍ରୀମାନଙ୍କୁ।
ଅଟୋରେ ଲାଗିଛି ଶହୀଦକୁ ଶ୍ରଦ୍ଧାଞ୍ଜଳିର ବାର୍ତ୍ତା। ଲୋକମାନଙ୍କୁ ଡାକି ଡାକି ବସାଉଛନ୍ତି ସୁକାନ୍ତ। ଆଜି ଦିନକ ପାଇଁ ସେମାନଙ୍କୁ ମାଗଣାରେ ଗନ୍ତବ୍ୟସ୍ଥଳରେ ଛାଡୁଛନ୍ତି ସୁକାନ୍ତ ମଲ୍ଲିକ। ପୁଲବାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ପାଇଁ ଏହିପରି ସେବା ଯୋଗାଉଥିବା କହିଛନ୍ତି ସୁକାନ୍ତ। ଫାଇଟର ପାଇଲଟ ଅଭିନନ୍ଦନଙ୍କ ଭାରତ ଫେରିବା ଖୁସି ମଧ୍ୟ ରହିଛି। ତେଣୁ ନିମାପଡ଼ାର ସୁକାନ୍ତଙ୍କ ସହିତ ଚାରିଜଣ ସାଥୀ ମିଳିତ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲୋକମାନଙ୍କୁ ଏହିପରି ସେବା ଯୋଗାଇଥିଲେ।
ମାଗଣା ଅଟୋ କ'ଣ କି ଆଜ୍ଞା, ମୁଁ ତ ଦେଶ ପାଇଁ କିଛି କରିପାରିବି ନାହିଁ, ଯେହେତୁ ମୁଁ କମ୍ ସେ କମ୍ ଗୋଟେ ଗୁଣ୍ଡୁଚି ମୂଷା ହେଇପାରିବି। ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରିବି। ମୁଁ ତ ବେକାର ହେଇକି ବୁଲୁଛି, ଅଟୋ ଖଣ୍ଡେ କରି ବହୁତ କଷ୍ଟରେ ଅଟୋ ଖଣ୍ଡେ କରିଛି, ଚଲାଉଛି। ମୁଁ କହିଲି ମୁଁ ତ ଦେଶ ପାଇଁ ଆଉ କ'ଣ ମୁଁ କରିପାରିବି, ମୋ ଦ୍ୱାରା କ'ଣ ହେଇପାରିବ? ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା, ଆରେ ମୁଁ ତ କମ୍ ସେ କମ୍ ଗୁଣ୍ଡୁଚି ମୂଷା ହେଇପାରିବି, ମାଗଣା ଲୋକ ତ ହେଉଛି ମୁଁ ନେଇକି ଚଲେଇ ପାରିବି। ଆଜିକି ମୁଁ ହେଇଗଲା 3 ଦିନ ବର୍ତ୍ତମାନ ମାଗଣା ଚଲେଇବା।
ଆମେ କିଛି ନ କରିପାରିଲେ ବି ସୁଦ୍ଧା, ତେଣୁକରି ସମସ୍ତ ଯାତ୍ରୀ ଆମେ ଯେମିତି ରେଗୁଲାର ହିଁ ବେପାର କରୁଛୁ, ସେମିତି ଆଜି ଗୋଟେ ଦିନ ଆମ ମନକୁ ହିଁ ଆସିଲା ଯେ ସମସ୍ତଙ୍କୁ ଆମେ ଫ୍ରିରେ ନେବା, ସମସ୍ତଙ୍କ ପ୍ରତି ଟିକେ ଭଲ ପାଇବା, ସ୍ନେହ ମମତା ହିଁ ବଢ଼ିବ ଯେ ଅଟୋବାଲା ହିଁ କିଛି ସ୍ୱଚ୍ଛ ମନରେ ହିଁ ସାହାଯ୍ୟ କରୁଛନ୍ତି। ଆଉ କିଛି ନ କରିପାରିଲେ ବି ସୁଦ୍ଧା ଆମେ ଏତିକି ହିଁ କରିବାକୁ ଇଚ୍ଛା କରୁଛୁ। ତେଣୁକରି ରାଜଧାନୀରେ କାଲିଠୁ କିଛି ଗାଡ଼ି ବୁଲୁଥିଲା, ଆଜି ଆଉ ମଧ୍ୟ କିଛି ଗାଡ଼ି ଆମର ସାର୍ ବୁଲୁଛି।
ତାଙ୍କଠାରୁ ଏହିପରି ସେବା ପାଇ ଲୋକମାନେ ମଧ୍ୟ ଖୁସି ଜାହିର କରିଛନ୍ତି। ଶହୀଦଙ୍କ ପାଇଁ ଏହାଠାରୁ ବଡ଼ ଶ୍ରଦ୍ଧାଞ୍ଜଳି କ'ଣ ହୋଇପାରେ ବୋଲି ସେମାନେ କହିଛନ୍ତି।
ପାକିସ୍ତାନ ତାକୁ ଅଟକ ରଖିଥିଲା, ପାକିସ୍ତାନ ଆଜି ଛାଡ଼ୁଛି। ସେଇଥିପାଇଁ ମୁଁ ବୁଝିଲି ଯେ ସେ ଭାଇ ଆଜି ଗୋଟିଏ ଦିନ ମାଗଣାରେ ସେବା ଦେଉଛନ୍ତି। ମୁଁ ସେଇଥିପାଇଁ ବସିଥିଲି। ମୁଁ ଆଗ ପ୍ରଥମେ ଭାରତ ମାତା କି
ଆଉ ମୁଁ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ମୋତେ ଭାଇ ଡାକିଲେ ଯେ ଆସ, ଆଜି ଫ୍ରିରେ ଯିବା ପାଇଁ ଡାକିଲେ। ମୁଁ ଭାବିଲି କ'ଣ ପାଇଁ ଡାକୁଛନ୍ତି। ତାପରେ ମୁଁ ଦେଖିଲି ଗାଡ଼ିରେ ବ୍ୟାନର୍ ଲାଗିଛି ଆଉ ଦେଶ ପ୍ରତି ଏତେ ପ୍ରେମ ଅଛି ଯେଉଁଟାକି ମୁଁ ଦେଖିଲା ମାତ୍ରେ ମୁଁ ଆସିଲି। ତାପରେ ମୁଁ ପଚାରିଲି ଯେ କ'ଣ ପାଇଁ ସେଇଟା କରାଯାଉଛି, ତ ସେ କହିଲେ ଶହୀଦ ଭାଇମାନଙ୍କ ପାଇଁ କରାଯାଉଛି, ଯବାନମାନଙ୍କ ପାଇଁ ଆମ ଦେଶର।
ଆଜି ଏଇ ଅଟୋ ଚାଳକ କେବଳ ଜଣେ ଚଲାଉନାହାନ୍ତି, ଚାରି ଜଣ ଆଜି ରାଜଧାନୀର ଅଟୋ ଭାଇମାନେ ମାଗଣା ସେବା ଦେଇଛନ୍ତି ଅଭିନନ୍ଦନଙ୍କର ଆସିବା ଖୁସିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।